ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଗୌରୀ ସେ ସନ୍ନ୍ୟାସିନୀ ଆଉ ସନ୍ନ୍ୟାସୀକୁ କହିବେ, ଆପଣ ସେୟା କହିବାକୁ ଚାହାନ୍ତି ନା ଯାହା ମୁଁ ବୁଝିପାରୁଛି? ତାପରେ ସନ୍ନ୍ୟାସିନୀ କହିବେ, ଗୋଟେ ମରୁଭୂମି ଯେଉଁଠି କୁଶ ବି କହଳେନି, ସିଏ ତା କୋଳରେ ଗୋଟେ ପଲ୍ଲୀର କଳିକୁ ଦେଖି ଭାବିଦେଲା। ତାପରେ ଗୌରୀ କହିବେ, ହଜି ଯାଇଥିବା କଳିଟି ମୋର, ଯାହାକୁ ମରୁଭୂମି ମାନେ ବୀଣା, ଯାହାର କିଛି ପିଲାଛୁଆ ନାହିଁ, ସିଏ ମୋ ଝିଅକୁ ନିଜ ପିଲା ଭାବି ପାଳୁଛି। ତାପରେ ସନ୍ନ୍ୟାସିନୀ କହିବ, ଯିଏ ଇସାରା ବୁଝେ ତା ପାଖେ ପାଟି ଖୋଲିବା ଆବଶ୍ୟକ ପଡ଼େନି। ଏସବୁ କିଛି ବୀଣା ଶୁଣିନେବେ। ହେଲେ ଫ୍ରେଣ୍ଡସ୍, ଗୌରୀ କ'ଣ ଶିବିକାକୁ ନିଜ ଝିଅ ବୋଲି ଭାବି ଚିହ୍ନି ପାରିବେ କି? ଆଉ ବୀଣା କ'ଣ ଜାଣିପାରିବ କି ସିଏ ଯେଉଁ ଝିଅକୁ ପାଳୁଛି, ମାନେ ଶିବିକାକୁ ପାଳୁଛି, ଆଉ ଶିବିକା ଗୌରୀର ଝିଅ ବୋଲି ଜାଣିପାରିବେ କି ବୀଣା? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ବୀଣା କ'ଣ ଏସବୁ କଥା ଶୁଣି, ମାନେ ଗୌରୀ ଆଉ ସନ୍ନ୍ୟାସୀ ସନ୍ନ୍ୟାସିନୀର କଥା ଶୁଣି କ'ଣ ଖରାପ ଭାବିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ବୀଣାଙ୍କ ମନର ଭାବନା କ'ଣ ହେବ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।